ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। तस्मै नकाराय नमः शिवाय।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଶିବଶଙ୍କର। ଆପଣ ସମସ୍ତେ ଦର୍ଶନ କରୁଛନ୍ତି ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରଚାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ ଗୁଣନିଧି କିପରି ପିତାଙ୍କ ଦ୍ୱାରା ପରିତ୍ୟକ୍ତ ହେଇଛନ୍ତି, ଶିବ ମନ୍ଦିରର ଆଶ୍ରୟ ନେଲେ ଏବଂ ଭାଗ୍ୟବଶତଃ ଶିବ ମନ୍ଦିରରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ସେହି ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଶିବ ନିର୍ମାଲ୍ୟ, ଭଗବାନ ଶଙ୍କରଙ୍କର ପ୍ରସାଦ, ତାଙ୍କର ଫଳ ମିଷ୍ଟାନ୍ନ ଯାହା ତାଙ୍କ ଉପରେ ଚଢ଼ା ହେଇଥିଲା, ତାକୁ ନେଇ ସେ ସ୍ଥାନରୁ ଯିବାକୁ ଚେଷ୍ଟା କରୁଥିଲେ ଏବଂ ଧରା ପଡ଼ିଛନ୍ତି ରାଜାଙ୍କର ସୈନିକମାନଙ୍କ ଦ୍ୱାରା। ରାଜାଙ୍କର ସୈନିକ ବିଚାର କରିଛନ୍ତି, ସତେ ଇଏ ଧନରତ୍ନ କିଛି ନେବାର ଉଦ୍ଦେଶ୍ୟରେ ଆସିଥିଲା, ତେଣୁ ତାଙ୍କୁ ବାନ୍ଧି ପକେଇଛନ୍ତି। ଅନ୍ଧାର ରାତିରେ କିଏ ଅବା କ'ଣ ଦେଖିବ ସେ କ'ଣ ନେଇଛନ୍ତି କ'ଣ ଛାଡ଼ିଛନ୍ତି। କେବଳ ଭୋକରେ ଥିବା ଗୁଣନିଧି ଆଜି କାଳଦଣ୍ଡ ପ୍ରାପ୍ତ କରିଛନ୍ତି। ସମସ୍ତ ଭକ୍ତମାନେ ଏବଂ ସୈନ୍ୟମାନେ ମିଶିକି ତାକୁ ପିଟିଛନ୍ତି। ସର୍ବପ୍ରଥମ ସେ ଅନ୍ଧ ହୋଇପଡ଼ିଛି ଏବଂ ଶେଷରେ ସେହି ଶିବ ନିର୍ମାଲ୍ୟକୁ ଧରି ଧରି ସେ ମୃତ୍ୟୁ ପ୍ରାପ୍ତ ହେଲେ। ଏହି ସମୟରେ ଭୟଙ୍କର ଯମଦୂତ ଆସିଛନ୍ତି, ତାର ଆତ୍ମାକୁ ଘୋଷାଡ଼ି ନେଇଯାଉଛନ୍ତି। ଭଗବାନ ଶଙ୍କରଙ୍କର ଦୂତ ସେହି ସ୍ଥାନରେ ପ୍ରକଟ ହେଇଗଲେ। ବୋଲୋ ଶଙ୍କର ଭଗବାନ କି ଜୟ। ଭଗବାନ ଶିବଙ୍କର ଦୂତ କର୍ପୂର ଗୌରବର୍ଣ୍ଣ ଶିବଦୂତମାନେ ପ୍ରକଟ ହେଇଗଲେ ଏବଂ ତୁରନ୍ତ ଯମଦୂତମାନଙ୍କୁ ଭତ୍ସନା କରିଛନ୍ତି, ପ୍ରତାଡ଼ିତ କରିଦେଲେ। କହିଲେ, ଆରେ ପରମ ଶିବ ଭକ୍ତ ଗୁଣନିଧିକୁ କୋଉଠି ନେଇଯାଉଛ? ଯମଦୂତମାନେ ହସିଦେଲେ, ଆଜ୍ଞା ଶିବଭକ୍ତ ଇଏ ଆଜୀବନ କେବଳ ପାପକର୍ମରେ ଲିପ୍ତ ରହିଲା, ଏବେ ମଧ୍ୟ ସେ ଶିବ ନିର୍ମାଲ୍ୟ ହରଣ କରୁଥିଲା, ଏହି ସମୟରେ ସେ ମୃତ୍ୟୁପ୍ରାପ୍ତ ହେଇଛି। ଇଏ କୋଉଠି ପୁଣି କିଛି ଉତ୍ତମ କର୍ମ କଲା? ଶିବ ଭକ୍ତିର ଲେଶ ମଧ୍ୟ ତା ଭିତରେ ନାହିଁ। ଶିବ କିଏ, ଶିବଙ୍କର ପୂଜା କ'ଣ ସେ କେବେ ଜାଣିଲା ନାହିଁ, କେବେ ଶିବ ପୂଜା କରିଲା ନାହିଁ। ତାକୁ ପୁଣି ଆପଣମାନେ ଶିବଲୋକକୁ ନେଇଯିବେ କ'ଣ ପାଇଁ? ଶିବଦୂତମାନଙ୍କୁ ଯମଦୂତ କହିଲେ, ଶିବ ନିର୍ମାଲ୍ୟ ଭୋକ୍ତାର, ଶିବ ନିର୍ମାଲ୍ୟ ଲଙ୍ଘକା, ଶିବ ନିର୍ମାଲ୍ୟ ଦାତାର ସ୍ପର୍ଶଂସ୍ତେଷାಂ ହ୍ୟ ପୁଣ୍ୟକୃତ। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯମଦୂତମାନେ। କହିଲେ, ଯିଏ ବ୍ୟକ୍ତି ଶିବ ନିର୍ମାଲ୍ୟକୁ ଭୋଜନ କରେ, ଯିଏ ବ୍ୟକ୍ତି ଶିବ ନିର୍ମାଲ୍ୟକୁ ଲଙ୍ଘନ କରେ, ଚୋରି କରେ ଅବା ଲଙ୍ଘନ କରି ଡେଇଁକି ଯାଏ, ଅଥବା ଯିଏ ଶିବ ନିର୍ମାଲ୍ୟ ଅନ୍ୟକୁ ଦାନ କରେ, ଇଏ ତିନି ଜଣ ମହାପାପୀ। ବାସ୍ତବରେ ଶିବଙ୍କ ଉପରେ ଯେ ବସ୍ତୁ ଅର୍ପଣ କରାଯାଇଥାଏ, ସାଧାରଣ ମନୁଷ୍ୟ ପ୍ରତିଷ୍ଠିତ ଶିବଲିଙ୍ଗରେ ଯେକୌଣସି ପତ୍ର, ପୁଷ୍ପ, ଫଳ, ଜଳ ମନୁଷ୍ୟ ପ୍ରତିଷ୍ଠିତ ଶିବଲିଙ୍ଗ ଉପରେ ଯଦି ଥୁଆ ହେଇଛି, ସେ ବସ୍ତୁ ଉପରେ ଶିବଙ୍କର ଯିଏ ବିନାୟକ ଚଣ୍ଡ, ଶିବଙ୍କର ଯିଏ ଗଣ ଚଣ୍ଡ, ତାଙ୍କର ଅଧିକାର ରହିଥାଏ। ଚଣ୍ଡ ନୈବେଦ୍ୟ ତାକୁ ବୋଲାଯାଏ। ଶିବଙ୍କର ଯିଏ ଅନ୍ୟାନ୍ୟ ଗଣ ରିଟି, ନନ୍ଦିକେଶ୍ୱର ଆଦି ରହିଛନ୍ତି, ସେମାନେ ମଧ୍ୟ ସେଥିରୁ ଅଧିକାର ପ୍ରାପ୍ତ କରନ୍ତି। କିନ୍ତୁ ଯଦି କିଏ ମନୁଷ୍ୟ ଶିବଙ୍କର ଗଣ ଚଣ୍ଡକୁ ନ ଅର୍ପଣ କରି ଇଏ ଫଳମୂଳ ଆଦି ନିଜେ ଗ୍ରହଣ କରେ, ସେ ନର୍କର ଗତି ପ୍ରାପ୍ତ ହୁଏ। କିନ୍ତୁ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ଯେଉଁଠାରେ ଦ୍ୱାଦଶ ଉପଜ୍ୟୋତିର୍ଲିଙ୍ଗ ରହିଛନ୍ତି, କୌଣସି ମହାପୁରୁଷ ଋଷିଙ୍କ ଦ୍ୱାରା ପ୍ରତିଷ୍ଠିତ ଶିବଲିଙ୍ଗ ଉପରେ ଚଣ୍ଡାଧିକାର ନାହିଁ। ଯେଉଁ ଶିବଲିଙ୍ଗ ବାଣଲିଙ୍ଗର ନାମ ପ୍ରାପ୍ତ କରିଛନ୍ତି, ଅର୍ଥାତ୍ ଯିଏ ନର୍ମଦା ନଦୀରୁ ଯେଉଁ ଶିବଲିଙ୍ଗ ପ୍ରକଟ ହେଇଛନ୍ତି, ସେହି ଶିବଲିଙ୍ଗଙ୍କର ପ୍ରସାଦ ଭକ୍ଷଣ କଲେ, ତାଙ୍କ ଉପରେ ଦିଆଯାଇଥିବା ପତ୍ର ପୁଷ୍ପ ଫଳ ପଞ୍ଚାମୃତକୁ ଗ୍ରହଣ କଲେ କୌଣସି ପାପ ଲାଗେ ନାହିଁ। ଏପରିକି ଯେଉଁ ଶିବଲିଙ୍ଗ ଲୌହମୟ, ଅର୍ଥାତ୍ ସୁନା ରୂପା ତମ୍ବା ଆଦିରେ ସୃଷ୍ଟି ହେଇଛନ୍ତି, ତାଙ୍କ ଉପରେ ଦିଆଯାଇଥିବା ନୈବେଦ୍ୟ ପତ୍ର ପୁଷ୍ପ ଆଦି ମଧ୍ୟ ସମସ୍ତେ ଗ୍ରହଣ କରିପାରିବେ ନିର୍ବିକାରରେ, ନିର୍ଦ୍ୱନ୍ଦ୍ୱରେ। କିନ୍ତୁ ମନୁଷ୍ୟ ଦ୍ୱାରା ଯେଉଁ ପାଷାଣ ଶିବଲିଙ୍ଗ ପ୍ରତିଷ୍ଠିତ ହେଇଛନ୍ତି, ତାଙ୍କ ସମ୍ମୁଖରେ ରହିଥିବା ପ୍ରସାଦକୁ ଭକ୍ଷଣ କରିହେବ, କିନ୍ତୁ ତାଙ୍କ ଉପରେ ଦିଆଯାଇଥିବା ପତ୍ର ପୁଷ୍ପ ମିଷ୍ଟାନ୍ନକୁ ଚଣ୍ଡାଧିକାର କହି ତାକୁ ଜଳ ପ୍ରବାହ କରିବାର ବିଧି ଶିବପୁରାଣରେ ବହୁବାର ଦିଆଯାଇଛି। ଅସ୍ତୁ, ଯମଦୂତମାନେ କହିଲେ ଯେ ଶିବଙ୍କ ଉପରେ ଦିଆଯାଇଥିବା ପତ୍ର ପୁଷ୍ପ ଫଳକୁ ଇଏ ହରଣ କରି ନେଇଯାଉଥିଲା, ଇଏ ନିଶ୍ଚିତ ଭାବରେ ନର୍କ ଯିବ। ଇଏ ଶିବ ନିର୍ମାଲ୍ୟକୁ ଭକ୍ଷଣ କଲା, ଚଣ୍ଡଙ୍କୁ ନୈବେଦ୍ୟ ନ ଦେଇ, ରିଟି ନନ୍ଦିକେଶ୍ୱର ଆଦିଙ୍କୁ ସମର୍ପଣ ନ କରି। କରୁଣାବତାର କର୍ପୂର ଗୌର ଭଗବାନ ଶଙ୍କରଙ୍କର ଶିବଦୂତମାନେ ମଧ୍ୟ ତାଙ୍କରି ପରି କୃପାମୟ। କହିଲେ, ତୁମେ ସିନା ତାର ଅପରାଧକୁ ଦେଖିଲ, ସେ ଗୋଟିଏ ସୁନ୍ଦର ସତ୍କର୍ମ ମଧ୍ୟ ନିଜ ଶେଷ ଘଡ଼ିରେ କରିଛି। ମୃତ୍ୟୁର କିଛି କ୍ଷଣ ପୂର୍ବରୁ ତୁମେ କ'ଣ ଦେଖିନଥିଲ? ସେ ଶିବ ମନ୍ଦିରରେ ଆଲୋକ ପ୍ରଦାନ କରିଲେ, ପ୍ରଦୀପ ପ୍ରଜ୍ୱଳନ କଲେ। ଯମଦୂତ କହିଲେ, ନିଜର ପିନ୍ଧା ଲୁଗାରେ ସେ ସିନା ପ୍ରଦୀପ ପ୍ରଜ୍ୱଳନ କରିଲା, ଚୋରି ଉଦ୍ଦେଶ୍ୟରେ କରିଲା। ଶିବଦୂତମାନେ କହିଛନ୍ତି, ପିନ୍ଧା ଲୁଗା ହେଇଥାଉ ପଛେ, ଶେଷ ମୁହୂର୍ତ୍ତରେ ଯେ ଶିବଙ୍କ ମନ୍ଦିରକୁ ଆଲୋକିତ କରିଦେଲା, ଭଗବାନ ଶଙ୍କର ତା ଉପରେ ପ୍ରସନ୍ନ ହେଇଯାଇଛନ୍ତି। ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଆଶୁତୋଷ ପୁନି ଅବଡର ଦାନୀ, ଭଗବାନ ଶଙ୍କର ଆଶୁତୋଷ ନାମରେ ଖ୍ୟାତ। ଅତି ସ୍ୱଳ୍ପ ପୂଜାରେ, ଅତି ସ୍ୱଳ୍ପ ଜଳରେ, ଅତି ସ୍ୱଳ୍ପ ସେବାରେ ଭଗବାନ ଶଙ୍କର ଶୀଘ୍ର ପ୍ରସନ୍ନ ହେଇପଡ଼ନ୍ତି। ଏ ଗୁଣନିଧିର ଶେଷ ମୁହୂର୍ତ୍ତରେ ଯେଉଁ ପ୍ରଦୀପ ପ୍ରଜ୍ୱଳନର କର୍ମରେ ଭଗବାନ ଶଙ୍କର ପ୍ରସନ୍ନ ହେଇପଡ଼ିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଉଦ୍ଧାର ହେବ, ଇଏ ନର୍କ ଯିବ ନାହିଁ। ଶିବଦୂତ ଏବଂ ଯମଦୂତଙ୍କର ଯେଉଁ ସମ୍ବାଦ ଏଠି ଶେଷ ହେଲା। ନିଜର ଶିବ ମନ୍ଦିରରେ ଦୀପ ପ୍ରଦାନ କରିବାର ପୁଣ୍ୟରେ ଗୁଣନିଧି ଆଉ ଗୋଟିଏ ମନୁଷ୍ୟ ଜନ୍ମ ପାଇଲେ। ଏ ମନୁଷ୍ୟ ଜନ୍ମରେ ସେ ରାଜା ହେଇଛନ୍ତି। ଏହି ପରମ ପାବନ କଳିଙ୍ଗ ଦେଶ ଏକାମ୍ର କାନନର ସେ ରାଜା ହେଇଛନ୍ତି। ଗୋଟିଏ ସନ୍ଥଙ୍କର କୃପାରେ ସେ ନିଜର ପୂର୍ବଜନ୍ମର ବୃତ୍ତାନ୍ତ ଜାଣିପାରିଲେ ଏବଂ ଭଗବାନ ଶଙ୍କରଙ୍କୁ ଅବହେଳାରେ ଅଜାଣତରେ ଗୋଟିଏ ଦୀପ ପ୍ରଦାନ କରିବା ଫଳରେ ଆଜି ଚକ୍ରବର୍ତ୍ତୀ ସମ୍ରାଟ ହେଇପଡ଼ିଛନ୍ତି। ତେଣୁ କଳିଙ୍ଗ ନରେଶ ନିଜର ରାଜ୍ୟରେ ବହୁ ସ୍ଥାନରେ ବହୁ ସୁନ୍ଦର ସୁନ୍ଦର ଶିବ ମନ୍ଦିର ତୋଳାଇଛନ୍ତି। ପ୍ରତ୍ୟେକଟି ସ୍ଥାନରେ ଆଜି ଏହି ଏକାମ୍ର କାନନକୁ, ଏହି ଭୁବନେଶ୍ୱରକୁ କୋଟିଲିଙ୍ଗେଶ୍ୱରଙ୍କର ତୀର୍ଥ ବୋଲାଯାଇଛି, କାରଣ ଏଠାରେ 1 କୋଟି ଶିବଲିଙ୍ଗ ସ୍ଥାପିତ ହେଇଛନ୍ତି। ଭଗବାନ ଲିଙ୍ଗରାଜଙ୍କ ଠାରେ ପୂଜା ଅର୍ଚ୍ଚନା କଲେ କୋଟିଏ ଶିବଲିଙ୍ଗଙ୍କୁ ପୂଜା ଅର୍ଚ୍ଚନା କରିବାର ଫଳ ପ୍ରାପ୍ତ ହେଇଥାଏ, କାରଣ ସେ କୋଟିଲିଙ୍ଗେଶ୍ୱର ମହାଦେବ। ଶ୍ରୀ ନାଗେଶ୍ୱର, ଶ୍ରୀ ମେଘେଶ୍ୱର ଆଦି ଅନେକ ଅନେକ ଭଗବାନ ଶିବଙ୍କର ମନ୍ଦିର ଏଠାରେ ପ୍ରତିଷ୍ଠିତ କଲେ ଗୁଣନିଧି ଏବଂ ପ୍ରତ୍ୟେକ ମନ୍ଦିରରେ ପ୍ରତ୍ୟେକ ପ୍ରଜାକୁ ସେ ଆଦେଶ ଦେଇଛନ୍ତି ଯେ ଘୃତ ଦୀପ ପ୍ରଦାନ କରାଯିବ। ସବୁଦିନ ସନ୍ଧ୍ୟାବେଳେ ପ୍ରତ୍ୟେକ ପ୍ରଜାର କର୍ତ୍ତବ୍ୟ ସେ ଘୃତ ଦୀପ ପ୍ରଦାନ କରିବେ। ଯଦି କାହାର ଅଭାବ ଅଛି ସେ ତୈଳ ଦୀପ ପ୍ରଦାନ କରିବେ। ତାହା ମଧ୍ୟ ଯଦି ନ ଦେଇପାରିବେ ତାହେଲେ ମହାରାଜଙ୍କ ଠାରୁ ସେ କୋଷରୁ ଧନ ନେଇ ଘୃତ କିଣି ଆଣି ସେ ପୁଣି ଦୀପ ପ୍ରଦାନ କରିବେ।
ଯିଏ ବ୍ୟକ୍ତି ଶିବ ମନ୍ଦିରରେ ପ୍ରଦୀପ ପ୍ରଦାନ କରିବାରେ ଅବହେଳା କରିବ, ତାର ମସ୍ତକ ଛେଦନ କରିବାର ଆଦେଶ ମଧ୍ୟ ଶିଳନିଧି ଦେଇଛନ୍ତି। ଏହି କଳିଙ୍ଗ ନରେଶ ଅରିନ୍ଦମ ତାଙ୍କର ନାମ ଖ୍ୟାତ ହେଇଛି ଏବଂ ଅରିନ୍ଦମ ରାଜା ଯିଏ ପୂର୍ବଜନ୍ମର ଗୁଣନିଧି, ସେ ଆଜୀବନ କାଳ ସନ୍ଧ୍ୟା ସମୟରେ ସବୁ କାମ ବନ୍ଦ କରିଦେଇ ଆଗେ ଶିବ ମନ୍ଦିରରେ ଯାଇ ପ୍ରଦୀପ ପ୍ରଦାନ କରନ୍ତି। ଏମିତି 100 ବର୍ଷ କାଳ ସେ ନିଜ ଜୀବନର ଅତିବାହିତ କରି ଶେଷକୁ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ସମୟରେ ଭଗବାନ ଶଙ୍କରଙ୍କର ସାକ୍ଷାତ ଦର୍ଶନ ସେ ପ୍ରାପ୍ତ କଲେ। ଭଗବାନ ଶଙ୍କରଙ୍କର କୃପାରେ ସେ ଆଗାମୀ ଜନ୍ମରେ ବିଶ୍ରବା ଋଷିଙ୍କର ପୁତ୍ର ହେଇ ଜନ୍ମ ହେଇଛନ୍ତି। ଇଏ ବିଶ୍ରବା ଋଷି କିଏ? ଏ ବିଶ୍ରବା ଋଷି ସେହି ଯିଏ ରାବଣର ପିତା, ଯିଏ କୈକସୀଙ୍କ ଦ୍ୱାରା ପୁତ୍ର ଉତ୍ପନ୍ନ କରିଛନ୍ତି କୁମ୍ଭକର୍ଣ୍ଣ, ରାବଣ, ମେଘନାଦ ଏବଂ ସୂର୍ପନଖା। ସେହି ବିଶ୍ରବା ଋଷିଙ୍କର ପୁତ୍ର ହେଇଛନ୍ତି ଶ୍ରୀ ଗୁଣନିଧି। ଦେଖନ୍ତୁ ଆଜ୍ଞା, ଭଗବାନ ଶଙ୍କରଙ୍କର ପୂଜନ କରିବା ଦ୍ୱାରା ଜଣେ ସାମାନ୍ୟ ତୁଚ୍ଛ ଜୀବ ଗୁଣନିଧି ସେ କିପରି କଳିଙ୍ଗ ନରେଶ ହେଇ ଜନ୍ମ ହେଇଛନ୍ତି ଏବଂ କଳିଙ୍ଗ ନରେଶ ହେବା ପରେ ମଧ୍ୟ ସେ ବହୁ ଦୀପ ପ୍ରଦାନ କରି କରି ଶେଷରେ ବିଶ୍ରବା ନନ୍ଦନ କୁବେର ରୂପରେ ଜନ୍ମ ହେଲେ। ଯେତେବେଳେ ଅଳକାପୁରୀରେ ବୈଶ୍ରବଣ ରହୁଥିଲେ, ଏହି ସମୟରେ ନାରଦ ମୁନିଙ୍କର କୃପାରେ ସେ ନିଜର ପୂର୍ବ ଦୁଇ ଜନ୍ମର ବୃତ୍ତାନ୍ତ ସ୍ମରଣ କରିପାରିଲେ। ଗୋଟିଏ ଦୀପ ପ୍ରଦାନ କରିବା ଫଳରେ ସେ କଳିଙ୍ଗ ନରେଶ ହେଲେ ଏବଂ ଦ୍ୱିତୀୟ ଜନ୍ମରେ ବହୁ ଦୀପ ପ୍ରଦାନ କରି ସେ ବିଶ୍ରବା ଋଷିଙ୍କର ପୁତ୍ର ଅଳକାପୁରୀରେ ଜନ୍ମ ହେଇଛନ୍ତି ଏବଂ ଅଳକାପୁରୀରେ ରହି ସେ ଭଗବାନ ଶିବଙ୍କର ଆରାଧନା କରିଛନ୍ତି। ପ୍ରତିଦିନ ଗୋଟିଏ ପଦ୍ମ ଆଣି ଭଗବାନ ଶଙ୍କରଙ୍କୁ ଅର୍ପଣ କରିଛନ୍ତି। ଖୁବ୍ ସ୍ୱଳ୍ପ ସମୟରେ ତାଙ୍କର ତପସ୍ୟା ପରିପୂର୍ଣ୍ଣ ହୋଇଯାଇଛି। ଭଗବାନ ଭୂତ ଭାବନ ଶଙ୍କର ଏବଂ ମା ଜଗଦମ୍ବା ପାର୍ବତୀ ସାଙ୍ଗରେ ତାଙ୍କୁ ଦର୍ଶନ ଦେଇଛନ୍ତି। ବୋଲୋ ଉମା ମହେଶ୍ୱର ଭଗବାନ କି ଜୟ।
ଜୟ।
ବହୁ ଭାବରେ ନଖରୁ ଶିଖା ପର୍ଯ୍ୟନ୍ତ ଭଗବାନଙ୍କର ଦର୍ଶନ କରୁଛନ୍ତି। ସେହି ଜଟାଜୁଟ, ସେହି ଚନ୍ଦ୍ରମୌଳେଶ୍ୱର ଭଗବାନ ଶିବଙ୍କର ଆଗରେ ସେ ସ୍ତବ ପାଠ କରିଛନ୍ତି। ନମୋ ନମୋ ଶିବ ଶୈବ ନମୋ ମହେଶ୍ୱର, ନମୋ ନମୋ ଶିବ ଶୈବ ନମୋ
ନମୋ ନମୋ ଶିବ ଶୈବ ନମୋ ମହେଶ୍ୱର।
ନମୋ ନମୋ ବିଘ୍ନ ବିନାଶକ ଆହେ ହର,
ନମୋ ନମୋ ବିଘ୍ନ ବିନାଶକ ଆହେ ହର।
ତବ ପାଦ ତଳେ ଯେହୁ ଶରଣ ପଶଇ,
ତବ ପାଦ ତଳେ ଯେହୁ ଶରଣ ପଶଇ,
ଅଭୟ ବର ତାହାକୁ ଯାଚି ଦିଅ ସାଇଁ।
ଅଭୟ ବର ତାହାକୁ ଯାଚି ଦିଅ ସାଇ।
ନମଃ ଶିବାୟ ଓମ୍ ନମଃ ଶିବାୟ,
ନମଃ ଶିବାୟ ଓମ୍ ନମଃ ଶିବାୟ।
ନମଃ ଶିବାୟ ଓମ୍ ନମୋ ମହେଶ୍ୱରାୟ।
ନମଃ ଶିବାୟ ଓମ୍ ନମଃ ମହେଶ୍ୱରାୟ।
ବୋଲୋ ଶଙ୍କର ଭଗବାନ କି ଜୟ।
ଜୟ।
ଭଗବାନ ଶଙ୍କରଙ୍କୁ ଦର୍ଶନ କରିଛନ୍ତି। ପ୍ରଭୁ ସ୍ମିତ ହାସ୍ୟ ବଦନରେ କୁବେରଙ୍କୁ ଅନଉଛନ୍ତି। ଏହି ସମୟରେ ମା ପାର୍ବତୀଙ୍କୁ ସେ ଦର୍ଶନ କରିପାରିଲେ। ଅପରୂପ ସୌନ୍ଦର୍ଯ୍ୟମୟୀ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ଆଲିଙ୍ଗନ କରି ତାଙ୍କ ଦେହରେ ଦେହ ମିଶି ଯାଉଛି, ତାଙ୍କର ବକ୍ଷସ୍ଥଳରେ ତାଙ୍କର ବକ୍ଷସ୍ଥଳ ମିଶି ଯାଉଛି, ତାଙ୍କର ଅଣ୍ଟାରେ ସେ ହାତ ଦେଇଛନ୍ତି। ସ୍ମିତ ହାସ୍ୟରେ ଭଗବାନ ଶଙ୍କରଙ୍କ ମୁଖ କମଳକୁ ସେ ଚାହିଁ ରହିଛନ୍ତି। ବୈଶ୍ରବଣଙ୍କ ମନରେ ଆସିଲା, ଏ ପାର୍ବତୀ କ'ଣ ତପସ୍ୟା କରିଥିବେ, ଇଏ ଦେବୀ କେତେ କଠୋର ସାଧନା କରିଥିବେ, ଯାହା ଫଳରେ ଭଗବାନ ଶଙ୍କରଙ୍କର ଏତେ ନିକଟ ସମ୍ପର୍କ ସେ ପାଇଲେ। ବୈଶ୍ରବଣଙ୍କ ମନରେ କୌଣସି କୁଭାବ ନଥିଲା, କୌଣସି ଦୁର୍ଭାବ ନଥିଲା ପାର୍ବତୀଙ୍କ ପ୍ରତି, କିନ୍ତୁ ପାର୍ବତୀଙ୍କ ମନରେ ସନ୍ଦେହ ଆସିଗଲା। ପାର୍ବତୀ ସେହି କ୍ଷଣ କୁପିତ ହେଇ ପଡ଼ିଛନ୍ତି। ମନରେ ବିଚାର କଲେ, ଇଏ ନିଜର ମାକୁ କୁଦୃଷ୍ଟିରେ ଅନଉଛି, ମୁଁ ଜଗଜ୍ଜନନୀ କ'ଣ ଇଏ ଜାଣିନାହିଁ?
ଇଏ ମତେ ବକ୍ର ଦୃଷ୍ଟିରେ ବାଙ୍କ ଚାହାଣୀରେ ଚାହିଁଛି। ତତ୍କ୍ଷଣ କହିଲେ, ଆରେ ମୂଢ଼, ତୁ ମୋର ମହିମା ଜାଣିପାରିଲୁ ନାହିଁ। ଯା, ତୁ ବାମ ଚକ୍ଷୁ ତୋର ଫୁଟିଯାଉ, ତୁ କଣା ହେଇଯା। କୁବେରଙ୍କର ବାମ ଚକ୍ଷୁ ଫୁଟିଗଲା। ଭଗବାନ ଶଙ୍କର ଆଚମ୍ବିତ ହେଇଗଲେ। ତୁରନ୍ତ ମା ପାର୍ବତୀଙ୍କୁ ଅଟକାଇ ଦେଲେ, ଦେବୀ ରହିଯାଅ, ରହିଯାଅ, ଇଏ କ'ଣ କଲ ତୁମେ? ତୁମେ ଜାଣିଛ ଇଏ ତୁମର ପୁତ୍ର ସମାନ, ତା ମନର କଥା ତୁମେ ଜାଣିପାରିଲ ନାହିଁ ଦେବୀ। ସେ ତୁମର ତପସ୍ୟାର ମହିମାକୁ ଚିନ୍ତନ କରୁଥିଲେ, ତୁମ ସୌନ୍ଦର୍ଯ୍ୟର କଳ୍ପନା ଜଳ୍ପନା ସେ କରୁନଥିଲେ। ତେଣୁ ତୁମେ ତାକୁ କ୍ଷମା କରିଦିଅ। ମା ପାର୍ବତୀ କିଞ୍ଚିତ ଲଜ୍ଜିତ ହେଇଛନ୍ତି ଏବଂ ବରଦାନ ଦେଇଛନ୍ତି, ଆଜିଠାରୁ ହେ କୁବେର, ତୁମେ ଭଗବାନ ଶଙ୍କରଙ୍କର ପରମ ମିତ୍ର ହବ। ଏହି ଅଳକାପୁରୀରେ ତୁମେ ରହିବ ଏବଂ ତୁମ ନିକଟରେ ମୁଁ ଏବଂ ଭଗବାନ ଶଙ୍କର ଉଭୟ ନିଜର ଗଣମାନଙ୍କ ସାଙ୍ଗରେ ଆସି ରହିବେ। ତାହା ହିଁ ଭଗବାନ ଶଙ୍କର ଅନୁମୋଦନ କରିଛନ୍ତି। କୁବେର ମା ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ କଲେ। ପ୍ରଭୁ ଶଙ୍କର ତାଙ୍କୁ ସଂସାରର ସମଗ୍ର ଧନର ଅଧିପତି କରିଦେଇଛନ୍ତି। ଆପଣ ମନେ ପକାନ୍ତୁ, ଇଏ ସେହି ଗୁଣନିଧି ଯିଏ ଘରୁ ଚୋରି କରି ଦ୍ୟୁତକାରମାନଙ୍କ ପାଖରେ ବନ୍ଧା ପଡ଼ିଥାଏ। ଦ୍ୟୁତକାରମାନେ ତାର ବସ୍ତ୍ର ଚିରି ଦେଇ ତାକୁ ମାଡ଼ ମାରନ୍ତି। ଇଏ ସେହି ଗୁଣନିଧି ଯିଏ ଭୋକ ଶୋଷରେ 2 ଦିନ ଅତିବାହିତ କରିବା ପରେ ଶିବ ମନ୍ଦିରରୁ ଚୋରି କରୁଥିଲା। ଇଏ ସେହି ଗୁଣନିଧି ଯିଏ କଳିଙ୍ଗ ନରେଶ ହେଲା ଏବଂ ଆଜି କୁବେର ପଦ ପ୍ରାପ୍ତି କରିଛି। ଇଚ୍ଛିତ ଫଲ ବିନ ଶିବ ଅବରାଧେ, ଇଚ୍ଛିତ ଫଲ ବିନ
ଇଚ୍ଛିତ ଫଲ ବିନୁ ଶିବ ଅପରାଧେ,
ଲହହି ନ କୋଟି ଯୋଗ ଜପ ସାଧେ,
ଲହଇ ନ କୋଟି ଜପ ଯୁଗ ସାଧେ।
ଲହହି ନ କୋଟି ଯୋଗ ଜପ ସାଧେ।
ଲହଇ ନ କୋଟି ଯୋଗ ଜପ ସାଧେ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓಂ ନମଃ ଶିବାୟ।
ହର ହର ଶମ୍ଭୋ ମହେଶ୍ୱରାୟ,
ହର ହର ଶମ୍ଭୋ ମହେଶ୍ୱରାୟ। ହର ହର
ହର ହର ଶମ୍ଭୋ ଜଟାଧରାୟ।
ହର ହର ଶମ୍ଭୋ ଜଟାଧରାୟ।
ଏହି ଅଳକାପୁରୀ ଅଦ୍ୟାବଧି ଅଛି। ହିମାଳୟ ପର୍ବତରେ ଯେଉଁ ମାଣା ଗ୍ରାମ, ତାକୁ ଅଳକାପୁରୀ ବୋଲିକି କୁହାଯାଇଛି। ଭଗବାନ ଶଙ୍କର କୁବେରଙ୍କର ନିବାସ ସ୍ଥାନ କୈଳାସରେ ପ୍ରଭୁ ଶଙ୍କର ନିବାସ କରିଲେ। ବାସ୍ତବରେ କୈଳାସପତି ସିନା ଶିବ, କିନ୍ତୁ କୈଳାସ କ୍ଷେତ୍ରର ରାଜା ଭଗବାନ କୁବେର ଅଛନ୍ତି। ଭଗବାନ ଶଙ୍କର କେବେ ହେଲେ ନିଜେ ନିଜର ରାଜ୍ୟରେ ରହିନାହାନ୍ତି। ସେ ହେଲେ ପରମ ବୈଷ୍ଣବ, ପରମ ତ୍ୟାଗୀ, ପରମ ବୈରାଗ୍ୟବାନ। ଭଗବାନ ଶଙ୍କରଙ୍କର କୌଣସି ନିବାସ ସ୍ଥାନ ଆପଣ ଦେଖନ୍ତୁ, କୈଳାସର ରାଜା କୁବେର, କାଶୀର ରାଜା କାଶୀ ନରେଶ, ଏକାମ୍ରର ରାଜା ଯେ କଳିଙ୍ଗ ନରେଶ ଭଗବାନ ଶଙ୍କର ଆସି ସେଠାରେ ରହିଛନ୍ତି। ଭଗବାନ ଶଙ୍କରଙ୍କ ନିଜସ୍ୱ ସ୍ଥାନ କ'ଣ? ଭଗବାନ ଶଙ୍କରଙ୍କ ନିଜସ୍ୱ ସ୍ଥାନ କେବଳ ଭଗବାନ ବିଷ୍ଣୁଙ୍କର ହୃଦୟ। ଶିବସ୍ୟ ହୃଦୟଂ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟଂ ଶିବ। ଶିବଙ୍କର ହୃଦୟ ହିଁ ବିଷ୍ଣୁଙ୍କର ଏକମାତ୍ର ନିବାସ ସ୍ଥାନ ଏବଂ ବିଷ୍ଣୁଙ୍କର ହୃଦୟ ହିଁ ଭଗବାନ ଶଙ୍କରଙ୍କର ଏକମାତ୍ର ନିବାସ ସ୍ଥାନ। ଭଗବାନ ଶଙ୍କର ଅନ୍ୟତ୍ର ଯେଉଁଠାରେ ରହିଲେ, ନିଜର ଭକ୍ତଙ୍କ ପାଖରେ ପ୍ରଭୁ ରହିଲେ। କେତେବେଳେ କାଶୀ ନରେଶ ନିକଟରେ, କେତେବେଳେ ବିଶ୍ରବାନନ୍ଦନ କୁବେରଙ୍କ ନିକଟରେ। ମା ପାର୍ବତୀଙ୍କ ପାଖରୁ ଅଭିଶାପ ପାଇ କୁବେର କୁରୂପ ହେଇଯାଇଛନ୍ତି। ବେରର ଅର୍ଥ ଅଙ୍ଗ, କୁବେର ଅର୍ଥ ଯାହାର କୁରୂପ ଶରୀର ରହିଛି ସେ କୁବେର। ଧନାଧ୍ୟକ୍ଷ ଅଛନ୍ତି। ସାରା ସଂସାରର ଧନ ରତ୍ନ ସୁବର୍ଣ୍ଣ ମୋତି ମାଣିକ୍ୟର ସେ ଅଧିପତି ହେଇଛନ୍ତି। ଭଗବାନ ବିଷ୍ଣୁ ମଧ୍ୟ କୁବେରଙ୍କ ପାଖରୁ ଋଣ ଗ୍ରହଣ କରିଛନ୍ତି।
ଏ ଯେଉଁ ସୁବର୍ଣ୍ଣପୁରୀ ଲଙ୍କା, ସେହି ରାମାୟଣୋକ୍ତ ଯେଉଁ ଲଙ୍କାର ବାସ୍ତବ ନିର୍ମାତା ଏବଂ ଅଧିପତି ସ୍ୱୟଂ କୁବେର। କୁବେର ନିଜ ଯକ୍ଷମାନଙ୍କର ସହିତ ଗୋଟିଏ ସୁନ୍ଦର ସ୍ଥାନରେ ରହିବାକୁ ଚୟନ କରିଛନ୍ତି। ବିଶ୍ରବା ଋଷିଙ୍କର କୃପାରେ ଲଙ୍କାରେ ସେ ସୁବର୍ଣ୍ଣମୟୀ ଲଙ୍କା ପ୍ରତିଷ୍ଠିତ କରିଲେ, ସେଠାରେ ରହୁଥିଲେ। ଦିନକର କଥା, କୈକେସୀ ଦେଖିଛନ୍ତି ଯେ କୁବେର ନିଜର ପୁଷ୍ପକ ବିମାନରେ ଆସି ଲଙ୍କାପୁରୀରେ ପ୍ରବେଶ କରିଲେ। ନିଜର ପୁତ୍ରମାନଙ୍କୁ କୈକେସୀ ଡାକିଛନ୍ତି, ଆରେ ଶୁଣ ଶୁଣ ଶୁଣ, ବିଶେଷ କରିକି ରାବଣକୁ ଅଧିକ ଭଲ ପାଆନ୍ତି ବୋଲି ରାବଣକୁ ଦେଖେଇଲେ, ବୋଲେ ଦେଖ, ସେ ମଧ୍ୟ ବିଶ୍ରବା ଋଷିଙ୍କର ପୁତ୍ର, ତୋର ପିତା ଏବଂ କୁବେରଙ୍କର ପିତା ଏକ ଭିନ୍ନ। ସେହି ଋଷିଙ୍କର ପୁତ୍ର କେଡ଼େ ସମ୍ପନ୍ନଶାଳୀ ହେଲେ ଏବଂ ସେହି ଋଷିଙ୍କର ପୁତ୍ର ତୁ ଆଜି ଜଙ୍ଗଲରେ ଫଳମୂଳ ଖାଇ ବୁଲୁଛୁ। ମାତାଙ୍କର ପ୍ରରୋଚନା ରହିଲା ପିଲା ପ୍ରତି। ପିଲାକୁ ସେ କୁବେରଙ୍କ ପରି ସଦାଚାର ସମ୍ପନ୍ନ କଲେ ନାହିଁ, କେବଳ କୁବେରଙ୍କର ସମ୍ପତ୍ତିର କଥା ଶୁଣେଇଲେ, ଯାହା ଫଳରେ ରାବଣ କୁବେରଙ୍କ ପ୍ରତି ଶତ୍ରୁତା କରିଛନ୍ତି ଏବଂ ନିଜର ଅନ୍ୟାନ୍ୟ ସୈନିକମାନଙ୍କ ସହିତ, ନିଜର ନିଶାଚରମାନଙ୍କ ସହିତ କୁବେରଙ୍କୁ ଆକ୍ରମଣ କରି ଲଙ୍କାପତି ହେଲେ। ଛଡ଼େଇ ନେଇଛନ୍ତି ରାବଣ ପୁଷ୍ପକ ବିମାନ ଏବଂ ସୁବର୍ଣ୍ଣମୟୀ ଲଙ୍କା। ଶିବ ପୂଜାର ମହିମା କ'ଣ, ଶିବ ଭକ୍ତିର ମହିମା କ'ଣ, ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଜୟ ଶିବଶଙ୍କର।